ମହାଭାରତର ଶାନ୍ତି ପର୍ବର ଏ କାହାଣୀ। ଶରସଯ୍ୟାରେ ଥିବା ଭୀଷ୍ମ ଯୁଧିଷ୍ଠିରଙ୍କୁ ଶିବରାତ୍ରୀର କାହାଣୀ କହୁଛନ୍ତି। ମୁଖ୍ୟ ଚରିତ୍ର ଇକ୍ଷାକୁବଂଶର ମହାନ ରାଜା ଚିତ୍ରଭାନୁ, ଯିଏ ପୂର୍ବ ଜନ୍ମରେ ଜଣେ କିରାତ ବା ବ୍ୟାଧ ଥିଲେ। ଶିକାର ନିମନ୍ତେ ସେ ଜଙ୍ଗଲରେ ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା। ସେ ନିଜ କୁଟୀରକୁ ଫେରି ନପାରି ରାତିରେ ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା ପାଇବାକୁ ନିକଟରେ ଥିବା ଗୋଟିଏ ବେଲଗଛ ଉପରେ ଚଢ଼ିଗଲେ। ରାତିସାରା ବେଲପତ୍ର ତୋଳି ତଳକୁ ପକାଇଲେ। ସେ ଜାଣିନଥିଲେ ସେଠାରେ ଏକ ଦିବ୍ୟ ଶିବଲିଙ୍ଗ ରହିଛନ୍ତି। ତଥାପି ଶିକାରରେ କୌଣସି ଜନ୍ତୁ ପ୍ରାପ୍ତ ହୋଇନଥିବାରୁ ନିଜ ପରିବାର କଥା ମନେ ପକାଇ ଆଖିରୁ ତାଙ୍କର ଅଶ୍ରୁ ଝରିବାକୁ ଲାଗିଲା। ଅଜାଣତରେ ତାଙ୍କ ନୟନରୁ ଝରି ପଡୁଥିବା ସେଇ ଲୁହବୁନ୍ଦାମାନେ ଓ ବେଲପତ୍ର ଗୁଡ଼ିକ ଦ୍ୱାରା ଭଗବାନ ଶଙ୍କର ଅଭିଷେକ ହେବାକୁ ଲାଗିଲେ। କଥାରେ ଅଛି, ଭଗବାନ ଶିବ ହେଉଛନ୍ତି ଆଶୁତୋଷ, ଅଳ୍ପକରେ ସନ୍ତୁଷ୍ଟ ହେଉଥିବା ଠାକୁର। ଏମିତି ରାତି ପାହିଗଲା। ସକାଳେ ସେ ଘରକୁ ଫେରିଲେ। ପ୍ରଥମେ ଜଣେ ଭିକ୍ଷୁକକୁ କିଛି ଖାଦ୍ୟ ଦାନ କରି ନିଜେ ଭୋଜନ କଲେ। ଆଉ ଏହି ଧର୍ମ ପାଇଁ କିଛି ବର୍ଷ ପରେ ତାଙ୍କର ମୃତ୍ୟୁ ହେବାରୁ ସେ ଶିବଲୋକ ପ୍ରାପ୍ତ ହେଲେ ଏବଂ ପରେ ଧାର୍ମିକ ରାଜା ଚିତ୍ରଭାନୁ ରୂପେ ଜମ୍ବୁଦ୍ୱୀପରେ ଶାସନ କରିଥିଲେ। ଏହା ହିଁ ଥିଲା ଶିବରାତ୍ରିର ପରମ ମହିମା।